ପୁରପଲ୍ଲୀ ଯାଆନ୍ତୁ, ଗୋଟେ ଛୋଟ ଛୁଆଠୁ ଯେତେବେଳେ ଗୋଟେ 90 ବର୍ଷର ଲୋକ ପାଖକୁ ଯାଆନ୍ତୁ, ସମସ୍ତେ ବିଜୁ ପଟ୍ଟନାୟକଙ୍କ ନାଁଟା ତାଙ୍କ ପାଟିରେ ଅଛି। କାରଣ ସେ ଗୋଟେ ଜନନେତା ଥିଲେ, ସେ କୌଣସି ଦଳ ଭିତରେ ସୀମିତ ନଥିଲେ। ସେ ଖାଲି ଆପଣ ଆଦିବାସୀ ଲୋକଙ୍କ ପାଖରେ ରୁହନ୍ତୁ, ସମ୍ପ୍ରଦାୟ ରୁହନ୍ତୁ, ସବୁ ସମ୍ପ୍ରଦାୟ ପାଖରେ ସେ ତାଙ୍କ କାମକୁ ନେଇକି ସେ ଥିଲେ, ଚର୍ଚ୍ଚାରେ ଥିଲେ। ସେ କୌଣସି ଦଳ ପାଇଁ ସେ ଚର୍ଚ୍ଚାରେ ନଥିଲେ। ଆପଣ ତାଙ୍କ ଜୀବନଶୈଳୀ ଦେଖନ୍ତୁ। ସେ ଯେତେବେଳେ ଗୋଟେ ଓଡ଼ିଶାର ଯେତେବେଳେ ଗର୍ବ ଗୌରବ, ଆମେ ଯେତେବେଳେ ଗୋଟେ ଏମ୍ସ ହଉଛି, ଯେତେବେଳେ ଗୋଟେ ବୈପ୍ଳବିକ ଗୋଟେ ଏମ୍ସ, ଗୋଟେ ଇଷ୍ଟର୍ଣ୍ଣ ଜୋନ୍ର ଯେତେବେଳେ ଗୋଟେ ସବୁଠାରୁ ମୁଖ୍ୟ ହସ୍ପିଟାଲ ହେବାକୁ ମାନେ ଯାଉଛି, ସେତେବେଳେ ଆମେ ଗୋଟେ ଏମିତି ଲୋକ ନାଁ ଦେବା ଯୋଉ ଲୋକ 4.5 କୋଟି ଓଡ଼ିଶାକୁ ଯିଏ ଯାହାର ନେତା 4.5 କୋଟି ଲୋକ ହେଇଥିବେ, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ନେତା, ସେ ସେମିତିଆ ନେତା ଆପଣ ଦେଖନ୍ତୁ, ମୁଁ ଭାବୁଛି କି ବିଜୁ ପଟ୍ଟନାୟକ ପରେ ଆଉ କେହି ହେବେନି। ସେଇ ଯୋଗୁଁ ଆମ ଇ ଫର୍ ଭୁବନେଶ୍ୱର ଗୋଟେ ଚିନ୍ତା କଲୁ ଯେ ସମସ୍ତଙ୍କ ପାଖରେ କେନ୍ଦ୍ର ନେତୃମଣ୍ଡଳୀ ଯିଏ ଅଛନ୍ତି, ଓଡ଼ିଶା ନେତୃମଣ୍ଡଳ ଅଛି, ସମସ୍ତଙ୍କ ପାଖକୁ ଯିବୁ ଓ ଭୁବନେଶ୍ୱର ଏମ୍ସ ଯୋଉ ତାଙ୍କ ନାମ ନାମିତ ପାଇଁ ଆମେ ଗୋଟେ ପ୍ରୟାସ କରିବୁ।